ଜରିମାନା ବୋଝ ହେବ ହାଲୁକା। ଆପଣଙ୍କ ଗାଡ଼ିର ଚାଲାଣ କଟିଛି କି? ଦ୍ରୁତ ଗତି କିମ୍ବା ଅନ୍ୟ କାରଣ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ିର ଫାଇନ୍ କଟିଛି କି? ତାହେଲେ ଏ ଖବର ଜାଣିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, ଯେଉଁ ଖବର ବିଷୟରେ ଆମେ ଆପଣଙ୍କ ନିକଟରେ ଏ ଖବର ପହଞ୍ଚାଇବାକୁ ଚାହୁଁଛୁ। ଅନେକ ସମୟରେ ଗାଡ଼ି ଉପରେ ଜରିମାନା କଟାଯାଉଥିବା ବେଳେ ଗାଡ଼ିର ମାଲିକ ଏହାକୁ ପୈଠ କରୁନାହାନ୍ତି। ଏହି ବୋଝ ଗାଡ଼ି ମାଲିକଙ୍କ ପାଇଁ ଯେତିକି ଚିନ୍ତା ବଢ଼ାଉଛି, ସେତିକି ରାଜ୍ୟ ପରିବହନ ବିଭାଗର ମଧ୍ୟ ମୁଣ୍ଡବିନ୍ଧା ବଢ଼ାଉଛି। ଏଥିପାଇଁ ପରିବହନ ବିଭାଗ ନେଇଛି ଏକ ବଡ଼ ପଦକ୍ଷେପ। ଏହାକୁ କମ୍ କରିବା ପାଇଁ ବିଭାଗ ତରଫରୁ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଯାହାକୁ ଆମେ କହୁଛେ ଯେ ଗୋଟିଏ ଥର ସେ ବାବଦରେ ଆପଣ ସେଟଲ୍ କରିପାରିବେ ଯାହା ଆପଣଙ୍କର ଜରିମାନା ରହିଛି। ମୋଟର ଭେହିକିଲ୍ ଆଇନର 24ଟି ବର୍ଗରେ ଏହା ଲାଗୁ ହେବ। ଏ ବିଜ୍ଞପ୍ତି ଜାରି ହେବାର 6 ମାସ ମଧ୍ୟରେ ଯେଉଁମାନେ ଜରିମାନା ଦାଖଲ କରିବେ, ସେମାନଙ୍କୁ 50% ରିହାତିର ସୁବିଧା ମିଳିବ। ତ ଜରିମାନା ବୋଝ ହାଲକା ହେବାକୁ ଯାଉଛି। ଗାଡ଼ି ମାଲିକଙ୍କ ପାଇଁ ଇଏ ଏକ ବଡ଼ ଆଶ୍ୱସ୍ତି। ପରିବହନ ବିଭାଗ ଏକ ବଡ଼ ପଦକ୍ଷେପ ନେଉଛି ଏବଂ ଜରିମାନା ଲାଗିଥିବା ଗାଡ଼ି ମାଲିକଙ୍କର ବୋଝ ହାଲକା ହେବାକୁ ଯାଉଛି। ୱାନ୍ ଟାଇମ୍ ସେଟଲମେଣ୍ଟ ଅର୍ଥାତ୍ ଗୋଟିଏ ଥରରେ ଆପଣ ସେଟଲମେଣ୍ଟ କରିପାରିବେ। ଏ ବାବଦରେ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଏମ୍ଭି ଆଇନର 24ଟି ବର୍ଗରେ ହେବ ଲାଗୁ। ମିଳିବ ଆପଣଙ୍କୁ 50% ରିହାତି। ଜୁଲାଇ 31 ତାରିଖ ପୂର୍ବରୁ ଜରିମାନା କଟିଥିଲେ ଏହି ସୁବିଧା ମିଳିବ। ଅଧିକ ବେଗରେ ଗାଡ଼ି ଚଳାଇଲେ 2ରୁ 4 ହଜାର ଟଙ୍କାର ଫାଇନ୍ ରହିଛି। ରିହାତି ପରେ 2000 ଟଙ୍କା ଛାଡ଼ ମିଳିବ। ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଥିବାବେଳେ 1000 ଟଙ୍କାର ରିହାତି ମିଳିବ। ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର କଲେ 5000 ଜରିମାନା ଥିବାବେଳେ ମିଳିବ 1000 ଟଙ୍କାର ରିହାତି, ଅର୍ଥାତ୍ 4000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ନୋ ଓଭରଟେକିଂ ଜୋନ୍ରେ ନିୟମ ଖିଲାପ କଲେ ଫାଇନ୍ ବାବଦକୁ 1000 ଟଙ୍କା ଦେବାକୁ ହେବ। ବିପରୀତ ଦିଗରେ ଗାଡ଼ି ଚଳାଇଲେ ଲାଗିଥିବା ଫାଇନ୍ରେ ମିଳିବ 1000 ଟଙ୍କାର ରିହାତି। ବିପଦପୂର୍ଣ୍ଣ ଗାଡ଼ି ଚଳାଇବେ, ସେ କ୍ଷେତ୍ରରେ ଲାଗିଥିବା ଜରିମାନା ଉପରେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ଆପଣଙ୍କୁ ମିଳିବ। ବାୟୁ ଏବଂ ଶବ୍ଦ ପ୍ରଦୂଷଣ ପାଇଁ 10,000 ପାଇଁ ଜରିମାନା ଥିବାବେଳେ 50% ରିହାତି ମିଳିବ। ବିନା ପଞ୍ଜୀକୃତ ଗାଡ଼ିର ଜରିମାନାରେ 2000 ପର୍ଯ୍ୟନ୍ତ ରିହାତି। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ, ସିଟ୍ ବେଲ୍ଟ କିମ୍ବା ଯଦି ଆପଣ ହେଲମେଟ୍ ପିନ୍ଧୁନାହାନ୍ତି, ତାହେଲେ ଜରିମାନାରେ ମଧ୍ୟ ଆପଣଙ୍କୁ ଆଶ୍ୱସ୍ତି ମିଳିବ। କିନ୍ତୁ କୋର୍ଟରେ ବିଚାରାଧୀନ ମାମଲାରେ ସୁବିଧା ମିଳିବ ନାହିଁ। ଅଦାଲତକୁ ଚାଲାଣ ତଥ୍ୟ ଯାଇଥିଲେ ଆପଣ ରିହାତି ଆଉ ପାଇପାରିବେ ନାହିଁ। ତ ଜରିମାନା ବୋଝ ଆପଣଙ୍କ ପାଇଁ ହାଲକା ହେବାକୁ ଯାଉଛି। ଏ ବାବଦରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଉଛି। ପରିବହନ ବିଭାଗ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଏବଂ ୱାନ୍ ଟାଇମ୍ ସେଟଲମେଣ୍ଟ ବିଜ୍ଞପ୍ତି ଜାରି କରାଯାଇଛି ବିଭାଗ ଦ୍ୱାରା ଏବଂ ଏମ୍ଭି ଆଇନର 24ଟି ବର୍ଗରେ ଏହାକୁ ଲାଗୁ କରାଯିବ। ଯେମିତି ଆମେ ଆପଣଙ୍କୁ ତଥ୍ୟ କିଛି ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଅଧିକ ବେଗରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ 2000ରୁ 4000 ଟଙ୍କାର ଫାଇନ୍ ରହିଛି। ରିହାତି ପରେ 2000 ଟଙ୍କା ଛାଡ଼ ମିଳିଯିବ ଆପଣଙ୍କୁ। ଟ୍ରାଫିକ୍ ନିୟମ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତାହେଲେ 5000 ଜରିମାନା ଅଛି, 1000 ଟଙ୍କାର ରିହାତି ଆପଣଙ୍କୁ ମିଳିବ। ଗାଡ଼ି ଚଳାଇବା ବେଳେ ଫୋନ୍ ଯଦି ବ୍ୟବହାର କରୁଛନ୍ତି, ତାହେଲେ 5000 ଜରିମାନା ଅଛି, ମିଳିବ 1000 ଟଙ୍କାର ରିହାତି। ନୋ ଓଭରଟେକିଂ ଜୋନ୍ରେ ନିୟମ ଖିଲାପ କଲେ ଫାଇନ୍ ବାବଦକୁ 1000 ଟଙ୍କା ଦେବାକୁ ହେବ। ବିପରୀତ ଦିଗରେ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ିରେ ଲାଗିଥିବା ଫାଇନ୍ରେ 1000 ଟଙ୍କାର ରିହାତି ବା ଆଶ୍ୱସ୍ତି ଆପଣଙ୍କୁ ମିଳିବାକୁ ଯାଉଛି। ବିନା ପଞ୍ଜୀକୃତ ଗାଡ଼ିର ଜରିମାନାରେ 2000 ପର୍ଯ୍ୟନ୍ତ ରିହାତି। ବିନା ଲାଇସେନ୍ସରେ ଗାଡ଼ି ଯଦି ଚଳାଉଛନ୍ତି, ସିଟ୍ ବେଲ୍ଟ କି ଯଦି ଆପଣ ହେଲମେଟ୍ ପିନ୍ଧୁନାହାନ୍ତି, ତାହେଲେ ଲାଗୁଥିବା ଜରିମାନାରେ ମଧ୍ୟ ଆପଣଙ୍କୁ ଆଶ୍ୱସ୍ତି ମିଳିବ, ଅର୍ଥାତ୍ ଟିକେ ରିହାତି ବା ରିଲାକ୍ସେସନ୍ ଆପଣଙ୍କୁ ମିଳିବ। କିନ୍ତୁ କୋର୍ଟରେ ବିଚାରାଧୀନ ଯଦି ମାମଲା ଅଛି, ତାହେଲେ ଆପଣଙ୍କୁ କୌଣସି ସୁବିଧା ମିଳିବ ନାହିଁ।